ତୁ ଆଇଛୁ, ହସୁଛୁ, ହସୁଛୁ କଣନି?
ତୁ ଭୁବନେଶ୍ୱରରେ ଥିଲୁ ନା ଆମେରିକା ଫାମେରିକା ଯାଇଥିଲୁ? ବାବା, ଭୁବନେଶ୍ୱରରେ ଥିଲୁ?
ନା କହୁଛି।
ଆଉ କୁଆଡ଼େ ଯାଇଥିଲୁ? ଘରେ ଥିଲୁ, ଆଚ୍ଛା।
ବର୍ଷା ବର୍ଷା 4ଟା ଆସିବ।
ଏଇଟା ବର୍ଷା ଆଡ଼ଭାନ୍ସ ତା ପଇସା ତ ନେଇଯାଇଛି।
ହଁ, ଏଇଟା ଆଡ଼ଭାନ୍ସ, ଏଇଟା ଆଡ଼ଭାନ୍ସ। ସେ କହୁଛି ମାସ ମାସ କାଟିବ ଆଉ ମାସ ମାସ 1000 ଟଙ୍କା କାଟିବ କହୁଛି। ଆଉ ଇଏ
ଏଇଟା ମୁଁ ତମକୁ ଦେଇଦେବି।
ନାଇଁ, ପରେ ନା, ଖା, ଗୋଟେ ଖାଇବୁ ନା, ନ ଖାଇଲେ କେମିତି?
ମୁଁ ତ ଖାଇଲି।
ସାଙ୍ଗେ ସାଙ୍ଗେ ଖାଇଦେବୁ। ଆଇସ୍କ୍ରିମଟା ସେଟା ଚକୋଲେଟ୍ ନୁହଁ। ଇଆଡ଼େ ପରେ ରଖିଦେବୁ ହେଲା, ବେଶୀ ରଖିବୁନି, ହାତ ମେଲ୍ଟ ହେଇଯିବ, ହାତରେ ମେଲ୍ଟ ହେଇଯିବ ହେଲା, ବୋହିଯିବ।
ପାଟିରେ ପାଟିରେ ପୁରେଇ
ସେ ଏକାଥରେ ଖାଇପାରିବୁନି, ପାଟିରେ ପୁରେଇବୁ।
ଜଲ୍ଦି ଜଲ୍ଦି।
ଜରିରେ ଦେଇଛି ପରା, ଜରି ଥୋଇ ଖା ଯେମିତି ଭାଇ ଖାଉଛି। ମୋ ହାତ ଖରାପ ହେଇଯାଇଛି ପୁରା, ଦିଟା ଯାକ ହାତ ଏପଟ। ଏଇଟା ରେଡ୍ ରେଡ୍ ଦେଖାଯାଉଥିବ। ଏଇଟା ପୁରା ଖଣ୍ଡିଆ ଭଳିଆ ହେଇଯାଇଥିଲା। ଏଇଟା ଦେଖ, କେତେ ରେଡ୍ ଦେଖାଯାଉଛି, ମାନେ ପୋଡୁଛି। ପୁଅକୁ କାଲି ରାତିରେ ମୁଁ ଯୋଉ ଖୋଇଲିନି କି, ପୁଅକୁ କାଲି ରାତିରେ ଯୋଉ ଖୋଉନଥିଲି ଡାଲମା, ଯୋଉ ବୋଳିଲା, ମୋ ହାତ ପୁରା ଚାରିଟା ଆଙ୍ଗୁଳି ପୁରା ପୋଡୁଥିଲା ମୋର। ଏଇ ଯୋଉ ରେଡ୍ କଲର୍ ହେଇନି।
ପାଣି ଖାଇ।
ଆଇଲ କାହିଁକି? ମୋର ଦେହ ଖରାପ, ସେଥିପାଇଁ ତମକୁ ଫୋନ କଲି। ପୁଣି ସକାଳୁ ବାନ୍ତି କରୁଛି ହେଲା।
ଆଇଥିଲି, ବର୍ଷା ହେଲା ଅଧଘଣ୍ଟା।
ବେଡ୍ ସାରା ବାନ୍ତି କରି ସକାଳୁ ଉଠିକି ରାତିରେ ରାତି 12ଟା 1 ବେଳକୁ ଜ୍ୱର। ତମେ କହିଲ ବୋଲି ମୁଁ, ନହେଲେ ମୁଁ ସକାଳୁ ସବୁଦିନ କରିଦଉଥିଲି ରୋଷେଇ ନା, ତମେ କହିଲ ବୋଲି ମୁଁ ଅପେକ୍ଷା କରି ସକାଳେ କରିଦେଇ ରହିଲି।
ଆଇଥିଲି 9ଟା ବେଳକୁ ଆଇଲି, ବର୍ଷା ଯୋଉ ହେଲାନି ଜୋରେ, ପୁଣି ବାହୁରିକି ପଳେଇଲି ଓଦା ହେଇକି।
ଖାଇନି, ଯେତିକି ଯାହା ଖାଇଥିଲା ସବୁ ବାନ୍ତି କରିଦେଲା। ମେଡ଼ିସିନ ଖାଇକି ବସିଛି ଆଉ। ତ ଦେହ ଖରାପ ହଉଛି ପୁଣି କାଲି ରାତିରେ।
ଆଉ କଣ କରିବା?
ଭାଜି, ସୋରିଷ ମସଲା ଦେଇ ଭାଜିବି ଆଉ ପଖାଳ ଭାତ କରିଦେବା। ଆଉ କ'ଣ କରିବ? ପଖାଳ ଭାତ ଆଉ ଶୁଖୁଆ ଅଛି ହେଲା, ଶୁଖୁଆ ଭାଜିଦେବା, ଛୁଇଁ ଭଜା ଏତିକି। କ'ଣ ମୁନାରେ କ'ଣ ଟିକେ ସାଧା ହବ ଆଉ ଡାଲମା ନା ଡାଲି ଟିକେ, ଡାଲି କରିଦେଲେ ହବ ତା ପାଇଁ ହବ। କିଏ, ମୁଁ?
ପୋଛି ଦେଇଛି, ପକେଇଦେଲି ଏକାଥରେ ମେସିନରେ।
ହଁ, ୱାଇପ୍ସ ମୁଁ ବି ପୋଛିଦେଲି ଟିକେ, ପୋଛିଦେଲ। ହଁ।
ତକିଆ ଗୁଡ଼ା ଶୁଖେଇ, ତକିଆ ଗୁଡ଼ା କାଢି ଶୁଖେଇ ଦେଇଛି।
ହଁ, ସବୁଗୁଡ଼ା କଢ଼ା। ହଁ, ମେଡ଼ିସିନ ଖାଇଛି, ବାନ୍ତି ମେଡ଼ିସିନ।
ମା ପିଲା କଣ ଦେଖାଯାଉଛି?
ହୁଁ।
ମା ପିଲା କଣ ଦେଖାଯାଉଛି?
ବେଡସିଟ୍ଟା ଏବେ ପକଉନି, କାହିଁକି କହିଲୁ? ଗଦି ଗୁଡ଼ା ପୁରା ଭିଜିଛି ପୁରା ଟିକେ।
ହଁ, ଟିକେ ଫ୍ୟାନ୍ ବାଜିଯାଉ।
ଦେଖିଦିଅ, ପୁରା ଗଦି ଗୁଡ଼ା କଣ ହେଇଯାଇଛି।
ଏ ତୁ ଆଇଛୁ, ହସୁଛୁ, ହସୁଛୁ କଣନି?
ତୁ ଭୁବନେଶ୍ୱରରେ ଥିଲୁ ନା ଆମେରିକା ଫାମେରିକା ଯାଇଥିଲୁ? ବାବା, ଭୁବନେଶ୍ୱରରେ ଥିଲୁ?
ନା କହୁଛି।
ଆଉ କୁଆଡ଼େ ଯାଇଥିଲୁ? ଘରେ ଥିଲୁ, ଆଚ୍ଛା।
ପୁରା ଓଦା ହେଇଯାଇଛି ନା? ହଁ, କ'ଣ?
ପଇସା ସେ ଦେହ ସିରିୟସ୍ ଯେ, ଆଉ ମୋତେ ଏଇନା ତା ଝିଅ ଫୋନ୍ କରିଥିଲା।
ହଁ। କାହାର?
ଯୋଉ ଯାହାଠୁ ଆଣିଥିଲି ପଇସା। ସେ ବୁଢ଼ୀ ଦେହ ସିରିୟସ୍ ଯେ, ମୋତେ କାଲିଠୁ ନଗେଇଲାଣି ତା ଝିଅ। ମୁଁ କହିଲି ମୁଁ କାମ ଦାମ ଯାଇନି, ମାଆକୁ ମାଗିଥିଲି ପଇସା ଯେ ମୁଁ କୋଉଦିନ ଆଣିଲି, ମୋ ଦେହ ଭଲ ନାହିଁ ବୋଲି ଘରେ କହିଲି, ଆଉ ଯାଇପାରିଲିନି। ଯେ ମୋତେ ଆଜି ପଇସା ଦେଇଦେବି, ସେ ବୁଢ଼ୀଟା ଦେହ ସିରିୟସ୍, ଯାହାଠୁ ଆଣିଥିଲି ପଇସା। ଏବେ ବି ତା ଝିଅ ଆଇଥିଲା ମାଗିବାକୁ ସକାଳେ।
ହଁ, ମୁଁ ପଚାରୁଛି ପଚାରୁଛି।
ଆସିକି ଟିକେ ଦେଇଦିଅନ୍ତୁ, ତାକୁ ନେଇକି ଦେଇଦିଅନ୍ତୁ। ସେ ବୁଢ଼ୀର ଦେହ ସିରିୟସ୍।
ଏବେ ଗଲାବେଳକୁ?
ସେ ବୁଢ଼ୀର ଦେହ ସିରିୟସ୍ ବା, ତା ଝିଅ ପାହାନ୍ତିଆ ଯାଇଥିଲା ମାଗିବାକୁ।
ହଁ।
କହ ଦେଇ, ଆଉ କଣ କରିବି? ତମେ ଖାଲି ଭାତଟା ଟିକେ ଓହ୍ଲେଇ ଭାତଟା।
ହୁଁ। ଭାତଟା ଓହ୍ଲେଇଦେବି।
ହଁ, ମୋ ଗଳା ଜମା ପାଉନି।
ଭାତ ଗାଳିଦେବି କହୁଛ ତ? ହଁ, ଗାଳିଦେବି ଭାତ। ମାଧବ ତ ଖାଇବନି ଡାଲି, ମାଧବ ଅଫିସ୍ ଯାଇଛି।
ଛୋଟ ଡେକ୍ଚିରେ ମୁଁ ଓହ୍ଲେଇବି।
ଛୋଟ ଡେକ୍ଚି ବସା ହେଇଛି।
ବଡ଼ଟାରେ
ମାଧବ ଖାଇବନି ନା, ସେଥିପାଇଁ ମୁଁ ଛୋଟଟା ବସେଇଛି।
ମୁଁ ଆଜିକି ମା 3 ଦିନ ହେଲାଣି ଭାତ ଜମା ଖାଇନି, ପାଟିକି ଜମା ଭାତ ଦେଖିଲା ମାନେ ଖାଲି ବିଷ ଭଳିଆ ଲାଗୁଛି ଭାତ ତରକାରୀ।
ହଁ,
କଦଳୀ ଖାଇକି ଔଷଧ ଖାଇକି ଅଛି କଦଳୀ। କଣ କରିବି, ପେଟ ଭିତରେ କଣ ହେଇଛି?
ସେ ଇନଫେକ୍ସନ୍ ସେମିତି ହୁଏ।
ପେଟ ଭିତରେ ଖାଲି କାଟୁଛି। କାଲି ଏତେ ଜୋରେ କାଟିଲା ମା, ଯାଇକି ଔଷଧ ଆଣିକି ପୁଣି ଖାଇଲି ଯେ ଏଇ କଣ ହେଲା, ଖାଲି ମାରି ଚାହୁଁଛି।
ଫୁନ୍ଦ ଉପରବେଳି ଆସ ଗଲେ ଫୁନ୍ଦକୁ ଟିକେ ଆଇଲା।
ଆଇଲେ କାହିଁକି, ଆଉ କଣ କରିବି? ମା କହୁଛି ଦେହ ହାତ ଭଲ ନାହିଁ, ଯିବି କାହିଁକି ଆଉ ଘରେ ଶୋଇବି।
ନା, ମୋ ଦେହ ତ ଭଲ କିଛି ନାହିଁ। ମୁଁ ତ ଫୋନ୍ କରିକି ଏ ରାଗି ଦେଇଥିଲି, ଯୋଉ ପୁଅର ଦେହ ଖରାପ, ପୁଅ ଯେତେବେଳେ ବାନ୍ତି କରୁଥିଲା, ମୁଁ ତାହେଲେ ତାକୁ ଛାଡ଼ିବି ନା ରୋଷେଇ କରିବି ନା କ'ଣ କରିବି? ସେତିକି ମୁଁ ତମେ ଅପେକ୍ଷା କଲି ନା 10:30 ପର୍ଯ୍ୟନ୍ତ।
ନାଇଁ, ମୁଁ ଆଇଥିଲି।
ଏତେ ଦିନ ହେଲାଣି, ଆସି 11-12 ଦିନ ହେଲାଣି।
ଆଇଥିଲି, ପତାଞ୍ଜଳି କହିଥିଲି ବା, ବର୍ଷା କିଣୁଥିଲି। ସେ ଯୋଉ କଣ କହିଲ, ବର୍ଷା ଧୁଡି ପୁରେଇଲା। ମୁଁ କହିଲି ଚାଇ ବର୍ଷାଟା ହବ ବୋଧେ। ଫେରେ ଓଦା ହେଇକି ମା ପିଲା ଯାକ ଗଲୁ ଘରକୁ ହେଲା, ଘରକୁ ଗଲୁ, ଯାଇକି ବସିଲି। ମୁଁ କହିଲି ଏତେବେଳ ହେଲାନି, ଆଉ କଣ ଯିବି? ଯାଇକି ଉପରବେଳା ନହେଲେ ଯିବି। ଆଉ ତାପରେ ତା ବାବା ଆଇଗଲେ, ମା ଫୋନ୍ କରିଥିଲେ, ମତେ ବା ମା ଏମିତି ଫୋନ୍ କରୁଥିଲେ। ଆଉ ପୁଅ ଚାଲ ଯିବା ହାରି, କରିଦେଇକି ଆଇ ହାରି, ଆଉ ଘରେ କିଛି ଯାଇଗଲୁ ମା ପୁଅ।
ମାନେ ଘରେ ବସିବାକୁ ତମକୁ ଭଲ ଲାଗୁଛି ନା, ଦେହ ଭଲ ଥାଇକି?
ନାଇଁ।
ଏବେ ତ ଭଲ ଥିଲା ନା, କହୁଛ ମୋ ଦେହ ଖରାପ ଅଛି, ମୁଁ 4ଟା ବେଳେ ଯିବି।
ଶୁଣ, ମୁଣ୍ଡ ଖାଲି ବୁଲେଇ ହଉଛି।
ମୁଣ୍ଡର ହଁ, ସେ ୱିକନେସ୍ ଅଛି, ହଁ, ବୁଲେଇବ ମତେ କହିଦେ।
3 ଦିନ ହେଲା ଖାଇନି ଭାତ। ଯଦି ଖାଇଥାନ୍ତି ଟିକେ କଣ ଲାଗିଥାନ୍ତା, ବଳ ଫଳ ପାଆନ୍ତା କି କଣ। ଭାତ ଖାଇନି 3 ଦିନ, କଦଳୀ ଖାଇକି ଔଷଧ ଖାଇଥିଲି। ତା ବାପାକୁ ପଚାରୁନ ଫୋନ, କଦଳୀ ମୋ ସୁଦୁ ସାଦୁ ହେଲା, ଦେହ ଭଲ ନାହିଁ, ଭାତ ସିନା ଖାଇକି ଲୋକ ମେଡ଼ିସିନ ଆଣିକି କଦଳୀ ଖାଇକି ମେଡ଼ିସିନ।
ଶୁଣ, ସୋରିଷ ମସଲା ଦୁଇଟା ଜାଗାରେ ଅଛି ହେଲା। କାଲି ଗୋଟେ ମୁଁ କରିଥିଲି, ଆଉ ଗୋଟେ ଟିକେ ଅଛି, ସେଇଟା ପକେଇଦେବ। ଯୋଉଟା ଅଳ୍ପ ଅଛି ଆଉ ପକେଇଦେବ। ଏଇଟା ହେଲା, ଆଉ ଶୁଖୁଆରେ ଆଳୁଟା ପକେଇବ।
ମୁଁ ଭାବୁଛି ଆଉ କରିବି ପେଟଟା କାହିଁ ପେଟ ମୋର ଜମା କମୁନି ମା, କଣ କରିବି? ନାଗି। ବଟିକା ତ ସେଇ ବଟିକା ଦେଇଥିଲା, ଖାଇଲି ନା। କମୁନି କାହିଁକି? ସେ ପେଟ ସକାଶୁ ଆଉ ଖାଇବାକୁ ଇଚ୍ଛା ହଉନି ଭାତ ପାଣି କିଛି। ଯେମିତି ପେଟ ଭିତରେ କିଏ ପଇଯାଇଛି କୋରେଇକି ଦଉଛି, ଏମିତି ଲାଗୁଛି ପେଟ। ଯେମିତି ଛୁଆ ଥିଲେ ପେଟ ଭାରି ଭଲ ଲାଗେନି, ସେମିତି ପେଟ ଲାଗୁଛି ମୋର।
ସେ ଇନଫେକ୍ସନ୍ ପାଇଁ ସେମିତି ଲାଗୁଛି ଆଉ।
ତମେ କାହିଁକି ଦେଖ?
କି ମୁଁ ତମର ଟେନସନ୍ ସେମିତି ହେଇଯାଇଛି।
ରାତିରେ ଶୋଇନ?
ନାଇଁ, ରାତିରେ କାଲି ପା ରାତି 12ଟା ପାଖକୁ ତାକୁ ଜ୍ୱର।
ପୁଅକୁ?
ହୁଁ, ଜ୍ୱର, ପାରାସିଟାମଲ ଜ୍ୱର, ପୁରା ଜୋର ଜ୍ୱର, ହଠାତ୍ କିନା ଜ୍ୱର ଆସିଲା।
ଆଉ ପିଲାର ଅବସ୍ଥା ନାହିଁ।
ତାପରେ ସକାଳୁ ବାନ୍ତି କରୁଛି।
ପିଲାର କିଛି ଅବସ୍ଥା ନାହିଁ।
କାଲି ରାତିରେ କ'ଣ ଶୋଇଛି ଆଉ? ବାବା, ଚାଲ ଟିକେ ଗାଧେଇ ପଡ଼ିବୁ, ଗାଧେଇ ପଡ଼ିଲେ ଭଲ ଲାଗିବ। ଚାଲ, ଥଣ୍ଡା ପାଣି ପେଟରେ ଦେଇଦେବି, ଗାଧେଇ ପଡ଼ିବୁ, ଆ ଚାଲ। ସିଏ ଖାଇନି କିଛି। ହଁ, ତମକୁ ଦେଇଦେବି ଖାଇବା ପାଇଁ।
ମୁଁ ସନ୍ଧ୍ୟାବେଳେ।
ମସଲାର 5,000 ଦରକାର।
15 10 କିଲୋରୁ ଆଉ 15 ଦେଇଥା, ମୁଁ ଦେବି ଆଉ 15 ଦେଇଥା, ମୁଁ ଦେବି।
ଘୁଞ୍ଚି ଯା ରେ, କବାଟ ଫବାଟ ବାଜିବ, ଚାପି ହେଇଯିବ ହାତ।
ଗାଧୋଇ ପଡ଼ିବା ଆଉ।
ହଁ, ସେ ଗାଧେଇବ। କ'ଣ ଖାଇବ ତା ପଚାରିଲି। ବାବା, କ'ଣ ଖାଇବୁ, କ'ଣ ଖାଇବୁ କହ? ହଁ, ବିସ୍କୁଟ ନା? ବିସ୍କୁଟ ଖାଲି ବାନ୍ତି ହଉଛି ପୁରା, ଦିଥର ବାନ୍ତି କରିସାରିଲୁଣି।
କଦଳୀ ଖାଇବ? ବଢ଼ିଆ କଦଳୀ ଆଣିଛି।
କଦଳୀ ଯୋଉ ପପେୟାକୁ କାଟିଦେଲେ ଖାଇବୁ? ଯୋଉଟା ସବୁ ପପେୟା ବି ଖାଉ।
ଖାଉ, ଖାଇଲେ ତାକୁ ଅନକମ୍ଫର୍ଟ ଲାଗିବ। କଦଳୀଟା ସେ ଖାଇବା ଜିନିଷ ନା। କଦଳୀ ଆଉ ଗୋଟେ କେକ୍ ଦେଇଦିଅ।
ସେ କେକ୍ ଜମା ଦିଅ ନା, କେକ୍ ଦେଲେ ବାନ୍ତି ହେବ। କେକ୍ ଜମା।
ତାହେଲେ
କେତେ ହେଲା?
17, 8500।
8500। ତାର ବର୍ଷାରେ ଅଲଗା କରିଦେଉନ, ସେଥିରୁ 5000।
ହଁ, ଆଗ 8500, ଆଉ 1500 ଦିଅ। ଇଏ ଆଗ ତାଙ୍କର ହେଇଯାଉ।
କେତେ ଦେଖ।
1, 2, 3, 10 ହେଲା।
ତିନିଟା ଠିକ୍ ଯାଇଥିଲା, ମୁଁ ନ ଦେଖିକି ଦେଇଥିଲି।
ତମେ ସିନା ଗଣି ପାରୁନ, କିନ୍ତୁ ତମ ହାତ ପଇସା ରଖି ରଖି ଜାଣିଗଲାଣି କେତିକି ମୋଟାରେ କେତିକି। ତମେ ଇଆଡ଼କୁ ଅନେଇକିରି ମୋବାଇଲ ଧରିକିରି ସେଇଟା ହାତ ପୁରେଇକିରି ମାନେ ଯୋଉ ଖାଲି।
ନା, ମୁଁ ଏବେ ଯୋଉ ଦେଲି ତିନିଟା ବୋଲି ଜାଣିନଥିଲି ହେଲା। ତିନିଟା ତ ଠିକ୍ ଅଛି ତ, ଅଧିକା ଯାଇନି ତ। ବର୍ଷା ପଇସା ସରିଗଲା। ମୁଁ ଫୋନ୍ କରିଥିଲି ହେଲା। କେତେ ଅଛି?
ପୁରା 5, 10,000, 10ଟା 5000।
ପୁରା 10 ଅଛି ନା 5 ଅଛି? କେମିତି ଯେ ଏମିତି ହେଇଗଲା, ହେଇଯାଉଛି?
6, 7, 8, 9, 10।
କେମିତି ହେଇଗଲା?
ସେ ଜଣେ ଜଣେ ନଥାନ୍ତି ଦୋକାନୀ, ମାନେ ପୁରା ଯେତିକି ପକେଇଦେବେ ବାଛିକିରି ସେତିକି କେଜି ହେଇଯାଏ, ପୁରା ପାଖାପାଖି କେଜି ହେଇଯିବ। ସେମାନଙ୍କର ଗୋଟେ ଅନୁମାନ ପଇସା ଧରିଦେଲେ।
ପଇସା ନୋଟରେ, ପଇସା ନୋଟରେ। ବର୍ଷା 4ଟାରେ ଆସିବ ବୋଲି।
ଏଇଟା ବର୍ଷା ଆଡ଼ଭାନ୍ସ ତ ତା ପଇସା ତ ନେଇଯାଇଛି।
ହଁ, ଏଇଟା ଆଡ଼ଭାନ୍ସ, ଏଇଟା ଆଡ଼ଭାନ୍ସ। ସେ କହୁଛି ମାସ ମାସ କାଟିବ ଆଉ ମାସ ମାସ 1000 ଟଙ୍କା ଲେଖା କାଟିବ କହୁଛି। ଆଉ ଇଏ ହଁ।
ଏଇଟା ମୁଁ ତମକୁ ଦେଇଦେବି।
ଆଉ ହଁ, କଣ କହୁଥିଲି, ବର୍ଷାକୁ ଫୋନ୍ କରି କହିଲା 4ଟା ହଁ, ତମେ ଦେଇଦିଅ।
ଦେଇଦେଇ ଆସିବି ତମକୁ।
କହିଲା 4ଟା ବେଳେ ଆସିବ ହେଲା। ବର୍ଷା ପାଟି କରିନି ମୁଁ, ହଉ କହି ରଖିଦେଲି।
ପାଟି କଲା କି?
ମୁଁ ସବୁବେଳେ ପାଟି କରେ, ଆଜି ପାଟି କରିନି, ମୁଁ ରାଗିକି ରଖିଦେଲି। ମୁଁ କହିଲି ହଉ। ଆଜି ମୁଁ ଏ ପୁଅ ପାଇଁ ଟେନସନ୍ ଥିଲି ନା, ମୁଁ ତାକୁ ଆଉ କିଛି କହିଲିନି। ମୁଁ କହିଲି ହଉ। ମୁଁ ହଁ ନାଇଁ ପାଟି କଲି ମାନେ ମୁଁ କହିଲି ଜଣେଇବିନି ସକାଳେ। ତ ମୋତେ କହିଲ କାଲିଠୁ, ଆଉ ମୋତେ ଜଣେଇ ପାରୁନି ସକାଳୁ ଟିକେ, ମୁଁ ସେଠି ରୋଷେଇ କରିପାରିଥାନ୍ତି ନା। ସେଠୁ ଦୌଡ଼ିକି ଆସି ଜାଣିପାରୁଛି କ'ଣ ଭୁଲଟା କରିଛି ଆଜି।
ମୁନା ଏବେ କିଚେନଟା ଫୁଲ୍ ଫେଜ୍ ହେଲା ନା, ଆମେ ହାଫ୍ କରୁଥିଲେ ନା, ମୁନାକୁ କହୁଥିଲେ ବାହାରେ ଖାଇବା ପାଇଁ।
ନାଇଁ, ତମେ ସିନା କହୁଥିଲ, ମୁଁ କିନ୍ତୁ କରୁଥିଲି ତା ପାଇଁ।
କରୁଥିଲ?
ହଁ, ଡାଲମା ଥିଲା ଫ୍ରିଜରେ, ଛୁଇଁ ଭଜା କରୁଥିଲି, ଭାତ ଡାଲି, ଆଉ କ'ଣ ଆମ୍ବ ତ ଅଛି ସେତିକି। ମୁଁ ବି ସେୟା ଦେଇଥାନ୍ତି। ଆଉ କ'ଣ ଶୁଖୁଆ ଆମର ହେଲା ଆଡ଼ ଆଉ।
ଆମର ହେଇଗଲା କି?
ଆମର ଡାଲି ଖାଲି ସମସ୍ତଙ୍କର କରିଦବ ନା କ'ଣ?
ହଁ, ଡାଲି।
ଡାଲି, ଶୁଖୁଆ, ଛୁଇଁ ଭଜା।
ଛୁଇଁ ଭଜା।
ଆଉ ଛୁଆକୁ ମୁଁ ଭାବୁଛି ପଖାଳ ଦେବି।
ହଁ, ଠିକ୍ ଅଛି।
ଦହି ଗୋଳେଇକି ଛୁଇଁ ଭଜା ଶୁଖୁଆ ଲଗେଇ ପଖାଳ ଖାଇବେ।
ବଢ଼ିଆ।
ଆଉ ଆମେ ଗରମ ଭାତ ଖାଇଦେବା।
ତ ପେଟ ବି ଥଣ୍ଡା ରହିବ।
ହଁ, ନିଅ ନିଅ, ଆଉ କରିବନି ଏମିତି ହେଲା ବର୍ଷା। ଆଉ ବନ୍ଦ।
ବେଶୀ ଖରାପ ହେଇଯିବ।
ଓ।
ମୁଁ ପେଟ ଭିତରେ ଖାଲି କାଟୁଛି।
କଣ କହୁଛି?
ହଁ ଯେ, ଆଉ ବନ୍ଦ ବାନ୍ଦ କରନା। ମନେକର ଜାଣୁଛ ପ୍ରୋବ୍ଲେମ୍ କ'ଣ। ଦେଖ, ମୋ ହାତ ଦେଖିବ କ'ଣ ହେଇଛି, ତମେ ବିଶ୍ୱାସ କର, ମୋ ହାତ ଦେଖ, ଦିଟା ହାତ ଦେଖ।
ଚମ୍ପଟା ଛାଡ଼ିଗଲା, ଚମ୍ପଟା ଛାଡ଼ିଗଲା।
ମୋର ଫିଙ୍ଗର ପ୍ରିଣ୍ଟ କାମ କରୁନି ସେଠି, ଜାଣିଛ?
ଇଏ ପାଇଁ ଦାଗ।
ଏଇଟା ପାଣି ଖାଇଯାଉଛି ନା, ପାଣି ଖାଇ କୁଣ୍ଡେଇ ହେଉଛି। ଏ ହାତଟା ପୁରା ପୁରା ସ୍କିନ୍ ଛାଡ଼ି, ଏବେ ଛାଡ଼ିଯିବ, ପୁରା ସଫ୍ଟ ହେଇକି ଛାଡ଼ିବ। ଜାଣିପାରୁଛ ତ କେମିତି ହେଇଛି? ଦିଟା ଯାକ ହାତ, ଏ ହାତରେ ଏମିତି, ଏ ହାତରେ ସେମିତି।
ତମ କାମ କରୁନ ନା।
କାମ କରୁନୁ ନୁହଁ, ମାନେ କ'ଣ କହିଲ, ମୁଁ ଆଗରୁ ତ କରୁଥିଲି ସବୁ ନା, ସେ ମାନେ ଛାଡ଼ିଦେଲା ବେଳକୁ ବନ୍ଦ କ'ଣ ଟିକେ ଲୁଣ ହଳଦୀ ଛିଟିଦେଲ। ବନ୍ଦ କଲା ବେଳକୁ, ଛାଡ଼ିଦେଲା ବେଳକୁ ମଝିରେ କ'ଣ ଚାରି ତମେ ହେଲା ଦିନଠୁ କାମ ମୋର କରିବା ବନ୍ଦ ଅଛି ନା, ପୁଣି କଲା ବେଳକୁ ଏତେ ଦିନେ 2 ଦିନ ଠିକ୍ ଅଛି, 12-13 ଦିନ ହେଲା ବେଳକୁ ଏଇଟା ମାନେ ପ୍ରୋବ୍ଲେମ୍ ହେଉଛି ନା ମୋର। ସ୍କିନ୍ଟା କ'ଣ ପାଇଁ ସୁଟ୍ କରୁନି ପାଣି ଫାଣି ଆଉ।
ସେ କହିଲା କି ଯଦି ପେଟ ନ କମିବ ତାହେଲେ ଅଲ୍ଟ୍ରାସାଉଣ୍ଡ ଯାଇକି କରିବ। ସେ ରିପୋର୍ଟ ଲେଖିକି ଦେଇଛି। କହିଲା ଅଲ୍ଟ୍ରାସାଉଣ୍ଡ କରିବ, କ'ଣ ହେଇଛି ନହେଲେ ଜଣା ପଡ଼ିବ ଆଉ।
ତମେ ଏବେ ବା ମେଡ଼ିସିନ ଆଣିଛ, ତମେ ମନା କଲ ମେଡ଼ିସିନ ମେଡ଼ିକାଲ ଯିବା ପାଇଁ।
ମେଡ଼ିସିନ ଆଣିଛି, ଆଉ ସେତେ ଖାଇ ହେଲେ ନା, ପୁଣି ଏତେ ଆଉ ପଇସା ଲସ୍ ହବନି।
ଖାଇସାର, ଆଉ କେତେ ଦିନ ପାଇଁ ଅଛି?
ଆହୁରି ଅଛି 5-6 ଦିନ।
ହଉ, ଖାଇସାର, ଦେଖିବା ତାପରେ କ'ଣ ହେଉଛି। ଆଉ ମୋ ହାତ ସବୁ ନା ମାନେ ପାଣି ଖାଇକି, ଯେତିକି ସମୟ ବି ରୋଷେଇ କଲେ ହାତ ସବୁ ପାଣି ଖାଇକି ସବୁ ଲସ୍। ମାନେ ମୋର ମାନେ ସେ ଯୋଉ ଜିମ୍ ଯାଉଛି ନା, ମୋ ଫିଙ୍ଗର ପ୍ରିଣ୍ଟ କାମ କରୁନି।
ମାନେ ଏଇ ଯୋଉ ଗାର ଗାର ପଡ଼ିଥାଏ ନା, ଫିଙ୍ଗର ପ୍ରିଣ୍ଟ ଦେଇକି ଯାଆନ୍ତି, ଏଇଟା ତ ବାହାରି ଯାଇଛି ନା, ପ୍ଲେନ୍ ହେଇଯାଇଛି, ଆଉ ସେ ଫିଙ୍ଗର ପ୍ରିଣ୍ଟ ମୋର କାମ କରୁନି, ଜାଣିଛ। ତ କାଲି ସେଇ ଯୋଉ ଶିଳ୍ପା ଖୋଲିଲା, ମୁଁ ଗଲି ଭିତରକୁ, ମୋର ଏଇଟା କାମ କରୁନି। ମୁଁ ଭାବୁଛି 2 ଦିନ ହେଲା ଏମିତି ହେଉଛି, ମୁଁ ଭାବୁଛି କ'ଣ ବୋଧେ ଏଇଟା ଖରାପ ଅଛି ନା କ'ଣ।
ଅଛି ନା।
ହଁ।
ସେଗୁଡ଼ାକ ରିମୁଭ୍ ହେଲେ ବା ଚେଞ୍ଜେସ୍ ହେଲେ, ଚୋପା ଛାଡ଼ିଲେ ଚେଞ୍ଜେସ୍ ହବ, ହେଲେ ସେ ଇମିଡ଼ିଏଟଲି ପୁଣି ସେ ଗାରଟା ଠିକ୍
ପୁଣି ହେଲେ ଯାଇକି ହବ। ଆଉ ମାନେ ମୁଁ ଆଗରୁ କେତେ କ'ଣ ପାଣି ହାତରେ କରୁଥିଲି, ଏବେ ମୁଁ କରିପାରୁନି। ଆରଥର ଯୋଉ ତମେ ବନ୍ଦ କରିଥିଲ ଏତେ ବି ହେଇନଥିଲା, ଏଇଥର ମାନେ 12-13 ଦିନରେ ବି ହେଇଗଲା। ଆରଥର ତ ମାସେ ଦେଢ଼ ମାସ ବନ୍ଦ କରିଥିଲ ନା ତମେ, ଏଇଥର 12-13 ଦିନରେ ମୋ ହାତର ଅବସ୍ଥା ପୁରା ଯାଇଛି, ପୁରା ରେଡ୍ ରେଡ୍ ଦେଖାଯାଉଛି। ଏଇଟା ସବୁ ଆହୁରି ଖରାପ ଦେଖାଯାଉଥିଲା, ମୁଁ ତାକୁ ଦେଖେଇନି। ଏବେ ଶୁଖି ଶାଖି ଗଲାଣି, ସେଥିପାଇଁ ମୁଁ ଦେଖଉଛି। ମାନେ ପୁରା
ଆମର ଅଭ୍ୟାସ ହେଇଗଲାଣି ତ, କିଛି ହଉନି। ଅଭ୍ୟାସ ହେଇଗଲାଣି ଆମର ନା, କିଛି ହଉନି।
ମୋ ହାତ ଖରାପ ହେଇଯାଇଛି ପୁରା, ଦୁଇଟା ଯାକ ହାତ ଏପଟ ଏଇଟା ରେଡ୍ ରେଡ୍ ଦେଖାଯାଉଥିବ। ଏଇଟା ପୁରା ଖଣ୍ଡିଆ ଭଳିଆ ହେଇଯାଇଥିଲା। ଏଇଟା ଦେଖ କେତେ ରେଡ୍ ଦେଖାଯାଉଛି, ମାନେ ପୋଡୁଛି। ପୁଅକୁ କାଲି ରାତିରେ ମୁଁ ଯୋଉ ଖୋଇଲିନି କି, ପୁଅକୁ କାଲି ରାତିରେ ଯୋଉ ଖୋଉନଥିଲି, ଡାଲମା ଯୋଉ ବୁଡ଼ିଲା, ମୋ ହାତ ପୁରା ଚାରିଟା ଆଙ୍ଗୁଳି ପୁରା ପୋଡୁଥିଲା ମୋର। ଏଇ ଯୋଉ ରେଡ୍ କଲର୍ ହେଇନି,
ପାଣି
ଚାରିଟାଙ୍କ ଆଙ୍ଗୁଳି ପୋଡୁଥିଲା। ଡାଲମାରେ ବୁଡ଼େଇକି ରଖି ଯୋଉ ପୁଅକୁ ଦେଲା ବେଳକୁ କ'ଣ ମୁଁ ଖାଇଯାଉଛି।
ପାଣି ଖାଇଯାଉଛି।
ଓହୋ, ମୁଁ କହିଲି ମୁଁ ଖାଇଯାଉଛି। ହଁ, ପାଣି ଖାଇଯାଉଛି। କାଲି ମୁଁ ପୁଅକୁ ଖୋଇ ପାରିଲିନି। କୋଉଠି ସେ ପୋଛି ଦଉତେ ସେ ଏଇ ଜିନିଷ ଦେଖ ଡାକି।
ମନା ଅଛି ପଖାଳ ଭାତ ମୁଁ ଖାଇବିନି ବୋଲି। ଖାଇନି ଖାଇବାକୁ ମତେ ମନା।
ଏ ଅମୁଲଟା ନିଅ, ତମର ଜୁସ୍ ରଖିଥିଲି ଏଠି ନିଅ।
ନାଇଁ ନା ମା, ଖାଇନି।
ହଁ, ସେଇଟା ଖାଇଲେ ଡାକ୍ତର ମନା କରିନି ସେଇଟା ଖାଇବା ପାଇଁ ହେଲା। ପିଇ ସାରା ଆଉ ଗୋଟେ ଦେବି ହେଲା।
ନାଇଁ ଯୋଉ କଣ କହିଲ, ମନା କରିଛି ସବୁ ଖାଇବାକୁ କଳା କଣ କରିବି ଆଉ ରହିପାରୁନି, ଆଉ ଖାଇବି ନ ଖାଇଲେ ସତ କଥା ମା ବିଷୟରେ ନ ଖାଇଲେ କାମ କରିବିନି। ବଳ ପାଉନି ମା ଜମା ମନୁ ଦେଖୁଛି ଖାଲି ଜାଲି ଦରକାର ତ ମା ମାନେ ଅଙ୍ଗୁଳି ମନେ ହେଇଗଲି, ଦେଖାଗଲାନି ମତେ ଜାଣିଛ ଏମିତି। ଜାଣ ଦେଖିଲା ମତେ ବି।
ମତେ ସେ ଥୁଆ ହେଇଛି, ଆଉ ଟାଇମ୍ ହେଇନି, ମୁଁ ତାକୁ କରିନି ଆଉ।
ରାତି କରିଦିଅ।
ରାତିକି କ'ଣ?
କାଲିକି କରିଦିଅ।
ସକାଳେ କରିଦେଲେ ହବ। ସକାଳେ କରିଦେଲେ ସକାଳେ ଜଳଖିଆ ଫଳଖିଆରେ ଖାଇହବ, ଆଉ ରାତିରେ କଲେ କ'ଣ ଖାଇବ?
ରାତିରେ ନୁହଁ, ସକାଳେ କରିଦେବା। ଆଉ ପୁରୀ ଗୋଟେ କରିଦେଲେ କାଲିକି ହେଇଯିବ।
ସରି, ମୁଁ ଏଠି ରଖୁଛି। ଝିଅ, ଏଠିକି ଆସିଲୁ। ସେ ନଉ, ମୁଁ ତୋ ପାଇଁ କଲର୍ ଆଣିଦେବି, ନୂଆ କଲର୍। ସେଇ କଲର୍ ତୁ କେତେଟା ଆଣିକି ହଜେଇଲୁଣି? କେତେଟା ଆଣିକି ହଜେଇଲୁଣି ସେ କଲର୍? ହଁ, କେତେଟା ଆଣିକି ହଜେଇଲୁଣି?
ରବରଟା।
ଆ ପଳେଇଆ ତୁ ପୁଅ, ପଳେଇଆ। ତାହେଲେ ଲାଗନା, ତାର ଲାଗନା, ଥାଉ।
ବନେଇଲା।
କିଛି ନାହିଁ ସେ।
ଆଚ୍ଛା, ବନେଇଯା।
ଦେ ଦେ ଲୋ ମୋ ପୁଅ, ଦେ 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 ମୋ ପୁଅ, ଦେ ଦେ।
Thank you.
ମୁଁ ତୋତେ ଆଣିଦେବି ହେଲା। ତୁ କେତେ କଲର୍ କରିଦେବୁ, ତୁ ଖାଲି ପାଠ ତ, ତୁ ଖାଲି ସ୍କୁଲ ଯା, ତୋ ଦେହ ଭଲ ହେଇଯାଉ ପୁରା, ତୁ କେତେ କଲର୍ କରିଦେବୁ ହେଲା, ତୋତେ ମୁଁ ସବୁ ଆଣିଦେବି।
ବହୁତ ସାରା ଗୋଟେ କଲର ବକ୍ସ ହେଲା, ଆଉ ଗୋଟେ ବ୍ୟାଗର କଲର ବକ୍ସ।
ହଁ, ଜଲ୍ଦି ଡ୍ରେସ୍ ପିନ୍ଧି ଖାଇଦେବା ହେଲା, ନ ଖାଇଲେ ପୁଣି ବାନ୍ତି ହବ। ପୋଛି ଦଉ। କଲର୍ ମିଳିଲାନି ତ ଏଇ ମୋବାଇଲ ଖୋଳାରେ ଥୁଆ। ସେଇଟା ତା ପାଇଁ ଆସିଛି, ସେଇଟା ତା ପାଇଁ ଆସିଛି। ମୋର ଆଣିଛି ଆଇସ୍କ୍ରିମ୍।
ତୋର ଏଇଟା ଆସିଛି ରେନବୋ।
ମୁଁ ଗୋଟେ ଖାଇଦେବି।
ଏଇଟା 10ଟା। ବର୍ଷା, ଆଇସ୍କ୍ରିମ୍ ଖାଇବ? ଏଇ ଛୋଟ ଛୋଟ
ପୋକଳା ତ ବିନ୍ଧୁଛି ମୋର। ନାଇଁ।
ପରଟା ବେଶୀ ମୋଟା କରିଦେବ, ବଡ଼ କରିଦେଉଛ କି?
ଆଉ ଦେଇ ଦେଇଥିଲି।
ତମ ପୁଅ ଖାଇବ ତ?
ହଁ, ପୁଅ।
ହଁ ବାବା, ଯା ଆଇସ୍କ୍ରିମ୍ ଖାଇଦେବୁ ଗଲୁ। ଏ ମୁଁ ଆଣିଛି ଦିଟା, ଏତେ ଦି ଜଣ ଖାଅ। ନେ ପୁଅ ନେ। ନା ଖାଅ, ଗୋଟେ ଖାଇବୁ ନା ନ ଖାଇଲେ ଖାଇଦେବୁ।
ମୁଁ ତ ଖାଇଲି।
ସାଙ୍ଗେ ସାଙ୍ଗେ ଖାଇଦେବୁ। ଆଇସ୍କ୍ରିମଟା ହେଟା, ଚକୋଲେଟ୍ ନୁହଁ। ଇଆଡ଼େ ପରେ ରଖିଦେବୁ ହେଲା। ବେଶୀ ରଖିବୁନି, ହାତ ମେଲ୍ଟ ହେଇଯିବ, ହାତରେ ମେଲ୍ଟ ହେଇଯିବ ହେଲା, ବୋହିଯିବ। ସେ ଏକାଥରେ ଖାଇପାରିବୁନି, ପାଟିରେ ପୁରେଇବୁ। ଜରିରେ ଦେଇଛି ପରା। ଏଇ ଜରି ମୁଁ ଥୋଇ ଖା, ଯେମିତି ଭାଇ ଖାଉଛି। ଖାଇଦେ, ଖାଇ ଚୋବେଇ ଦେ, ଖଣ୍ଡେ ଖଣ୍ଡେ ଚୋବେଇ ଦେ। ଖରାପ ହେଇଗଲାଣି।
ନାଇଁ, ଖରାପ ହେଇନି କିଛି ଆମ
ସେ ପେପର ଫୋପାଡ଼ି ଦେଲ, ପେପର ଫୋପାଡ଼ି ଦେ।
ଆମର ଶୁଖିଆ ହେଇଥିଲା ପରା, ଖରାପ କଣ ହବ? ଦିଆ ଦିଆ ହେଇକି ଶୁଖିଆ ହେଇଥିଲା।
ପୁଅ, ସରିଲା ପାଟିରୁ ସରିଲା? ମେଡ଼ିସିନ ଖାଇବ ବାବା, ଜ୍ୱର ଅଛି। ଜଲ୍ଦି ଖା। ସରିଲା, ପାଟିରୁ ସରିଲା? ପୁଅ, ପାଟିରୁ ସରିଲା? କେତେ ଖୋଲିକି ଥୋଇଛନ୍ତି। ବସ, ଏଇଟା ଖାଇବ, ଏଇଟା ଖାଇବ। ଏଇଟା ଏତେ ଲଙ୍କା ରସୁଣ ଫସୁଣ ପଡ଼ିଛି। ଏଇଟା ବି ଖାଇଦିଅ। ଏଇଟା ମୁଁ ମଗେଇଥିଲି ଖାଇବା ପାଇଁ। ଏ ପେରି ପେରି ୟାକୁ ମୁଁ ଖାଇପାରୁନି। ୟାକୁ ଛୁଆ କେତେଥର ଖାଇଛନ୍ତି, ଆଉ ଥୁଆ ହେଇଛି ହେଲା। ନେଇଯା। ଏଇଟା ମୁଁ ଡବା ମିଳିବ ଆଉ ଡବାଟା।
ଭଲ ଡବାଟା।
ହଁ।
ମୁଁ ନେବି ସେଇ ଡବାଟା।
ହଁ, ନେଇଯା। ଦଉଯା, ଓଜାଡ଼ିକି ଦେବି। ଏଇଟା ବି ତଳଟା ବି ଡବା ଗୋଟେ ବାହାରିବ। ୟାର ବି କଭର ଅଛି। ଏଇଟା ସୁନପାମ୍ପୁଡ଼ିଟା। ହଁ।
ଆଉ ଦେଇଥାଉ, ମୁଁ ଯାଉଛି।
ହଁ, ସାନମା ମିଠା, ସାନମା ମିଠା। ତମେ ଆସିବ 15 ଦିନ ପର୍ଯ୍ୟନ୍ତ, ଆଉ ଆସିବ କୋଉଠି? ମିଠା ରଖା ହେଇଥିବ 15 ଦିନ ପର୍ଯ୍ୟନ୍ତ ନା କ'ଣ?
ନାଇଁ ନାଇଁ।
ଆଉ ସରିଗଲାଣି ମିଠା ସବୁ।
ଦେଇଥାଉ, ମୁଁ ଜାଣିନି।
ହଁ।
ତମେ ଦେଇ ଦେଇଥାଅ।
ନା, ଦେଇନି ସତର। ଏଥର ସବୁ ମିଠା ଖାଇ ଦେଇଛନ୍ତି। ହଁ, ସତର। ମୁଁ ସକାଳେ ସନ୍ଧ୍ୟା କରିକି ଦି ଦି ଥର ଗରମ କରି ଦେଇଦେଲି ସମସ୍ତଙ୍କୁ, ମିଠା ଖାଇଦେଲେ। ହଁ, କାହାକୁ ଦେଇନି। ହଁ, ମିଠା ଆଣିଥିଲା କ'ଣ? ରସଗୋଲା ଆଣିଥିଲା ଆଉ ଗୋଲାପଜାମୁନ ଆଣିଥିଲା। ସେଟା ତେଲ ଛଣାଛଣି ହେଇଥିଲା, ଆଇଁଷ ତେଲ, ସେଟା କିଛି ହବନି। ତମେ ଯଦି କ'ଣ କରିବ ନେଇଯା ନା, ଗୋଟେ ଡବା ଫବାରେ ପୁରେଇ ଦଉନ। ଗୋଟେ କୋଉ ଡବା ଅଛି?
ଦିଅନ୍ତିନି।
ଦିଅନ୍ତିନି? ଆଉ ତାହେଲେ ଗୋଟେ ଡବାରେ ପୁରେଇ ଦେଲେ ହବ। ପୁରେଇକି ସେଠି ରଖିଦିଅ ଯୋଉ
ଆଇଁଷ ଫାଇଁଷ ଭାଜିଲେ ହୁଅନ୍ତାନି ତା ଦେହରେ।
ସେଟା ବା ଇଏ ତେଲଟା, ଛଣା ତେଲଟା, ସୋରିଷ ତେଲ ନୁହଁ। ଯେଉଁ ଛାଣିଥିଲେ, ଯେଉଁ ଫ୍ରିଜରେ ରଖା ହଉନି ଉପରେ ଟିକେ ଥଣ୍ଡା ଥଣ୍ଡା ଜିନିଷ ଛାଣୁଛନ୍ତି ଯୋଉ, ସେଇଆକୁ ସେଇଟା ଚିକେନ୍ ଫିକେନ୍ ଛାଣିଥିଲେ ଆଉ ସେଇଟା ଅଛି। ତା ଗୋଟେ କାମ କରିବା, ଗୋଟେ ଡବା ଯେଉଁ ବୋଟଲ ଗୋଟେ ଫାଙ୍କା କରିଦେଉଛି, ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋଟଲ ନୁହଁ, ସେଥିରେ ପୁରେଇ ଦେବା। ପୁଣି ଆଉଥରେ ଛାଣିଲେ ତାକୁ ପକେଇକି ଛାଣିବେ। ଆଉ ଟିକେ ପକା, ଆଉ ଟିକେ ପକା, ହବନି, ଶୁଖୁଆ ପାଇଁ ହବନି। ଆଉ ଟିକେ ପକା, ଏତେ ଗୁଡ଼ା ଶୁଖୁଆ ଅଛି ବା। ହଁ।
କିଛି ରଖିଲନି ମୋ ପାଇଁ।
ଏଇପାଳି କିଛି ରଖିଲନି। ତମକୁ ମୁଁ କେତେ 4-5 ଦିନ ଆଗରୁ କହିଥିଲି ଟି, ଆସ।
ଆଉ କଣ କରିବି?
ଆସ, ଆସିକି ଦେଖା କରିକି ଯିବ, ଜିନିଷ ରଖିଛି ନେଇକି ଯିବ, କହିଥିଲି କି ନାଇଁ? ଆଉ ତମେ ତ ଆସିଲନି। ଦେଇନି, ମୁଁ ତମକୁ ସେଇଥିପାଇଁ ଡାକୁଥିଲି ହେଲା। କ'ଣ ସବୁ ଜାଣିଛ? ଛେନାପୋଡ଼ ଜାଣିଛ, ସବୁ ଦେଇଦେଲ। ମିଠା ମିଠା ନାହିଁ, କ'ଣ ଅଛି ମିଠା ଦେଖ। ମିଠା କେହି ଖାଆନ୍ତିନି, ଆମେ ଏଥର ସବୁ ମିଠା ଖାଇ ଦେଇଛୁ। ଏଇଟା ଗୋଟିଏ ଅଛି କାଲା ଜାମୁନ। ଏଇଟାରେ କ'ଣ ଅଛି ଦେଖେ। ଏଇଟାରେ କ'ଣ ଓଜନ ଲାଗୁଛି ଟିକେ। ଓ ହେଇରେ, ଏଥିରେ କ'ଣ ଅଛି ଟିକେ ଡ୍ରାଏ ମିଠା। ଆଉ ତା ଭାଗ୍ୟ ଭଲ ଅଛି। ଆଉ ଏଇଟା ପୁରେଇ ଦେଉଛି। ଏଇଟା କ'ଣ? ନା, ଛେନା ମୁଡ଼କି ଅଛି। ଏଥିରେ ଦୁଇଟା ଦେଇଦେଉଛି।
ନିଅ, ମିଶେଇ ମାସେଇ ଆଣିଲି ହେଲା ତମର। ମୁଁ ଏଇଟା ଦେଖିନଥିଲି, ମୁଁ ଥୁଆ ହେଇଛି। ରୁଟି ଗୁଡ଼ା ବି ବହୁତ ଅଛି ହେଲା। ରୁଟି ଗୁଡ଼ା, ହଁ, ଏଇଟାରେ ଡାଲମା ଅଛି, ନେଇଯିବ ହେଲା। ଆଉ ଏଇଟା ରୁଟି ଅଛି। ମୁଁ ତ ବାହାର ମୁଁ କିଛିଟା ରଖୁଛି ଉପରେ ଚାରିଟା ପାଞ୍ଚଟା ଖଣ୍ଡେ, ଆଉ ଯାହା ସବୁ ନେଇଯିବ। ଏଇଟା ରହିଲା ହେଲା ରୁଟି। ଏଇଟା ଲଙ୍କା ରସୁଣଟା ପଡ଼ିଛି ନା, ଏଇଟା ବେଶୀ ନାକ କଣ କରିଦେବି।
ଏ ଯୋଉ ଇଏ ହେଇଗଲା।
ଲଙ୍କା କେଜି ବି 400 ଟଙ୍କା। ଆଉ ଫ୍ରି ନାହିଁ। ଫ୍ରି ଯେଉଁ ଚାରିଟା ପକାଉଥିଲେ, ଆଉ ଫ୍ରି ନାହିଁ। ଏବେ ପକେଇଦିଅ। ଏଇଥିରେ ପକାଉନ, ସେଟା ଥାଉ ନା, ସେଥିରେ ଗୋଳେଇକି ପକେଇବ କି? ଏଇ ଶୁଖୁଆ ଉପରେ ମସଲା ପକେଇକି ଢାଳି ଦେଇକି ସେଥିରେ ପକେଇ ପାରିବ। ଥାଉ ଥାଉ ଥାଉ, ଆଉ ଲଙ୍କା ଗୁଣ୍ଡ ପକାନା, ଏତେ ଲଙ୍କା ପକାନା, ରାଗ ହେଇଯିବ, ଛୁଆ ଖାଇପାରିବେନି। ଖାଲି କାଶ୍ମୀର ଚିଲି ଟିକେ ପକେଇଥାନ୍ତ, ଆଉ କିଛି ପକେଇ ନଥାନ୍ତ। ଏଥିରେ ଲଙ୍କା ପକା ହେଇଛି ନା, ଏତେ ଗୁଡ଼ା ଲଙ୍କା। ଉଠେଇ ପାରିନ? ଭାଙ୍ଗିଗଲା କି? ଖଡ଼ିକା ମାରି ଭାଙ୍ଗି ଭୁଙ୍ଗି ଦେଇଛ ନା କ'ଣ? ଏଇଟା ପୁରା ଖୋଲିଗଲାଣି, ସେଟା କାହିଁ ପକଉଥିଲ କେଜାଣି? ହୁଁ। ପ୍ଲେ ସ୍କୁଲ ଥାଉ, ଏଇଟା ମସଲା ଗୁଡ଼ା ଥାଉ, ଆଉ ଟିକେ ହଉ ହେଲା, ଓଲଟେଇ ଦେଇଛି।
ତୋ ପାଟିରେ, ତୋ ପାଟିରେ ଖାଇଦେ।
ଚେଞ୍ଜ ହେଇଗଲା ବେଡସିଟ୍।
ଗାଡ଼ି ଲୁଚି ଯା।
ଆସ ରେ, ଖାଇବା ଆସ। ପୁଅକୁ ଆଉଥରେ ବାନ୍ତି ମେଡ଼ିସିନ ଦେଇଛ ନା?
ହୁଁ, ଏବେ ଦିଏ ତ ସେ ଅଧଘଣ୍ଟା।
ଆମର ରୋଷେଇ ଶେଷ। ଦେଖେଇ ଛୁଆଙ୍କର ଏଠି ବାଢ଼ି ଦେଇଛି ଭାତ। ଏଇଟା ଛୁଆ ଶୁଖୁଆ ଗୋଟେ ନେଇଛି, ଝିଅ ଖାଇବ, ପୁଅ ଯଦି ଖାଇବ ଟିକେ ଟିକେ ଖାଇବ। ଆଉ ଏଇଟା ହେଉଛି ଛୁଇଁ ଭଜା, ଭାତ, ଦହି, ଲେମ୍ବୁ ସବୁ ପକେଇଛି। ସେ ପଖାଳ ଖାଇବେ ଆଜି 2 ଜଣ ଯାକ। ଏ ଆମ ଶୁଖୁଆ ଭଜା। ଶୁଖୁଆ ଭଜା, ଡାଲି ଆଉ ଛୁଇଁ ଭଜା। ଆଉ ଏତିକି ରୋଷେଇ ଆମର ଆଜି। ଆଉ ଯାଉ ଯାଇ ଛୁଆଙ୍କୁ ଖାଇବା ପାଇଁ ଦେବି, ଖାଇବେ। ଆଉ ଶୁଖୁଆ ଆଜି ହେଇନଥାନ୍ତା, ଯଦି ବର୍ଷା ନ ଆସିଥାନ୍ତା ଶୁଖୁଆ ହେଇନଥାନ୍ତା ଆମର ଆଜି। ମୋତେ ନା ଶୁଖୁଆ କାଟି ଆସୁନି, ଶୁଖୁଆ କରିଦେଉଛି, ମାଧ କାଟିଦିଏ। ମାଧ ଯାଇଛି ଅଫିସ୍, ତାକୁ ଡାକି ଦେଇଥାନ୍ତି, ଆଉ ସେ ଯାଇଛି ଅଫିସ୍, ଆଉ କେମିତି ଡାକିବି? ମୁଁ କହିଲି ଛାଡ଼, ଆଉ ଶୁଖୁଆ କରିବାନି ଆଉ, ଏହା ଭାବିଥିଲି। ତାପରେ ସେଠୁ ଆସିକି ପହଞ୍ଚିଲା, ଫୋନ କାଟିଲା ପରେ ଆସିକି ପହଞ୍ଚିଲା। ଆଉ ଆସିକି ଫେରିକି ଯାଇଛି, ବର୍ଷା ପକେଇଲା, ମୋତେ ମିଛ କଲା, ମୁଣ୍ଡ କଣ ହେଇଛି କହୁଛି, ମୁଁ ଆସିଥିଲି, ଫେରିକି ଯାଇଛି ପତଞ୍ଜଳି ପାଖରୁ। ଆଉ ହେଉଛି ମା ପୁଅ ଆସିଥିଲେ, ଆମେ ଓଦା ହେଇଗଲୁ, ଆମେ ପଳେଇଲୁ। ବର୍ଷା ପୁଣି ହେଇକି ଛାଡ଼ି ଯାଉଥିଲା। ପତଞ୍ଜଳିରୁ ଏଇଠି 2 ସେକେଣ୍ଡର ବାଟ, ତୁ ଆସିଲୁ ଘରକୁ, ପୁଣି ଏତେ ବାଟ ପଳେଇଲୁ। ଆଉ ଆସିଲା ତ